ପ୍ରମାଣ, ଚିତଳ ମାଛ କଣ୍ଟାରେ ବନା ହେବ ହୀରାକୁଦ ବନ୍ଧ। ସରକାରଙ୍କୁ ମିଳିଲା ଉପାୟ, ହୀରାକୁଦ ବନ୍ଧର ଫାଟ ବନ୍ଦ ହେବ ଚିତଳ ମାଛର କଣ୍ଟାରେ। ଫାଟିଲାଣି ହୀରାକୁଦ ବନ୍ଧ,ଧୀରେ ଧୀରେ ଜକେଇଲାଣି ପାଣି। ହଁ ଦର୍ଶକ ବନ୍ଧୁ, ବର୍ଷାର ଆଗମନରେ ଉବୁଟୁବୁ ହେଲାଣି ହୀରାକୁଦର ଜଳଭଣ୍ଡାର। ଜଳସ୍ତର ବଢ଼ିବାକୁ ଲାଗିଲାଣି ହୀରାକୁଦରେ। ଦୁର୍ବଳ ବନ୍ଧରେ ଦେଖାଦେଲାଣି ବଡ଼ ବଡ଼ ଫାଟ। ଫାଟରେ କୁଆଡ଼େ ଧୀରେ ଧୀରେ ଜକେଇ ଆସୁଛି ପାଣି। ଏହି ଖବର ସରକାର ପାଇବା ପରେ ଚିନ୍ତାରେ ପଡ଼ିଯାଇଥିଲେ ସମସ୍ତେ। କାରଣ ଗୋଟିଏ ପଟେ ମହାପୁରୁଷଙ୍କ ବାଣୀ ଆଉ ଅନ୍ୟ ପଟେ ହୀରାକୁଦ ବନ୍ଧର ଅବସ୍ଥା ଲୋକଙ୍କ ମନରେ ଆତଙ୍କ ଖେଳାଇ ଦେଇଛି। ଭବିଷ୍ୟତ ମାଳିକାରେ ମହାପୁରୁଷ କହି ଯାଇଥିଲେ, ଏହି ଦିନ ଭାଙ୍ଗିବ ହୀରାକୁଦ ବନ୍ଧ, ଜଳ ପ୍ରଳୟ ହେବ ସାରା ଓଡ଼ିଶାରେ। ଆଉ ଏହି ଦୁର୍ବଳ ହୀରାକୁଦ ବନ୍ଧରେ ଫାଟ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେବା ପରେ ଚାରିଆଡ଼େ ଆତଙ୍କ ଖେଳିଯାଇଛି। 2026ରେ ଭାଙ୍ଗିବ ହୀରାକୁଦ ବନ୍ଧ। ଏହା ସାରା ଓଡ଼ିଶା ପାଇଁ ସାଜିବ ଏକ ବଡ଼ ଅଭିଶାପ। ହୀରାକୁଦ ବନ୍ଧର ପାଣି ସମୁଦ୍ରରେ ମିଶିବା ପରେ ସମୁଦ୍ରରୁ ବାହାରି ଆସିବ ଏକ ବିରାଟକାୟ ଚିତଳ ମାଛ। ଯେଉଁ ଚିତଳ ମାଛ ସେହି ପାଣିରେ ଖେଳି ଖେଳି ଜଗତସିଂହପୁରରେ ମା ଶାରଳାଙ୍କୁ ଦର୍ଶନ କରିବ। ଏହାପରେ ସେହି ଚିତଳ ମାଛଟି ଛତିଆ ବଟରେ ଯାଇ ପ୍ରାଣ ହରାଇବ। ଆଉ ଏହାପରେ ସେହି ଚିତଳ ମାଛର ଅସ୍ଥିରେ ବନାହେବ ହୀରାକୁଦ ବନ୍ଧର କବାଟ। କଳିଯୁଗ ଶେଷକୁ ନେଇ ଏପରି କିଛି ଭୟଙ୍କର ପୂର୍ବାନୁମାନ କରି ମାଳିକାରେ ଲେଖି ଯାଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ପୂର୍ବରୁ ମାଳିକାକୁ ବିଶ୍ୱାସ କରୁନଥିବା ଲୋକେ ଏବେ ଧୀରେ ଧୀରେ ମାଳିକାକୁ ବିଶ୍ୱାସ କରିବାକୁ ଆରମ୍ଭ କରିଦେଲେଣି। କାରଣ ସତ ହେଉଛି ମହାପୁରୁଷଙ୍କ ବାଣୀ। 2023କୁ ନେଇ ମହାପୁରୁଷ ମାଳିକାରେ ଯେଉଁ କଥା ଲେଖି ଯାଇଥିଲେ, ତାହା ଧୀରେ ଧୀରେ ସତ ପ୍ରମାଣିତ ହୋଇଛି। ଆଉ ଏବେ ମାଳିକା ଭକ୍ତ 2026ରେ ହୀରାକୁଦ ଭାଙ୍ଗିବାର କଥା କହୁଥିବା ବେଳେ ଭୟଭୀତ ହୋଇପଡ଼ିଛନ୍ତି ସାରା ଓଡ଼ିଶାବାସୀ।